କେନ୍ଦୁଝର କେନ୍ଦ୍ରରୁ ସମୟ ବର୍ତ୍ତମାନ ଷ୍ଟୁଡିଓ ଘଡ଼ିରେ ଅପରାହ୍ନ 5ଟା ବାଜି 30 ମିନିଟ୍। ପ୍ରଚାର କରୁଛୁ ଯୁବଶ୍ରୋତା ବନ୍ଧୁମାନଙ୍କ ପାଇଁ କାର୍ଯ୍ୟକ୍ରମ ଯୁବବାଣୀ। କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଛନ୍ତି ଅନନ୍ତ ଚରଣ ଜେନା, ଉପସ୍ଥାପନାରେ ଅଛନ୍ତି ଅମୂଲ୍ୟ କୁମାର ସାହୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ରାଜ୍ୟର 70 ଲକ୍ଷ ପରିବାରର ସୁସ୍ଥ ଜୀବନ ପାଇଁ 15 ଅଗଷ୍ଟରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ଓଡ଼ିଶାର ରାଜ୍ୟ ଚିକିତ୍ସା ପାଣ୍ଠି ଅନ୍ତର୍ଭୁକ୍ତ। ପ୍ରତ୍ୟେକ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଓ ମହିଳାମାନଙ୍କ ପାଇଁ ଅତିରିକ୍ତ 2 ଲକ୍ଷ ଟଙ୍କା, ସର୍ବମୋଟ 7 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ।
ଏଥିସହିତ ସବୁ ସରକାରୀ ଡାକ୍ତରଖାନାରେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ମଧ୍ୟ ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।
ଆପଣ ଏବେ ଯାଏ ନିଜର ଆକାଉଣ୍ଟ ଅଡିଟ୍ କରାଇ ନେଇଥିବେ। ସମସ୍ତ କମ୍ପାନୀ, ଫାର୍ମର ୱାର୍କିଂ ପାର୍ଟନର ଏବଂ ସମସ୍ତ ବ୍ୟବସାୟୀ ଯାହା ଆକାଉଣ୍ଟର ଅଡିଟ୍ କରାଇବାର ଆବଶ୍ୟକତା ରହିଛି, ତାଙ୍କ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଡ୍ୟୁ ଡେଟ୍ 30 ସେପ୍ଟେମ୍ବର 2018। ଧ୍ୟାନ ରଖନ୍ତୁ, ଟ୍ୟାକ୍ସ ଅଡିଟ୍ ରିପୋର୍ଟ ସମୟରେ ଫାଇଲ୍ ନ କଲେ 1.5 ଲକ୍ଷର ଜୁର୍ମାନା ଲାଗିବ। ଯଦି ଆପଣ ନିଜର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସମୟରେ ଇ ଫାଇଲ୍ କରିନାହାନ୍ତି, ତେବେ ଏହି ବର୍ଷଠାରୁ ଲେଟ୍ ଫାଇଲିଂ ଫି ଏବଂ ସୁଧ ଦେବା ମଧ୍ୟ ବାଧ୍ୟ ଏବଂ ଏହା ସହ ଅଭିଯୋଗ ମଧ୍ୟ ହୋଇପାରେ। ତାହେଲେ ଆସନ୍ତୁ, 30 ସେପ୍ଟେମ୍ବର 2018 ପୂର୍ବରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଏବଂ ଟ୍ୟାକ୍ସ ଅଡିଟ୍ ରିପୋର୍ଟ ଇ ଫାଇଲ୍ କରାନ୍ତୁ ଏବଂ ଦେଶ ପ୍ରତି ଏକ ଦାୟିତ୍ୱବାନ କରଦାତା ଭାବରେ ନିଜର କର୍ତ୍ତବ୍ୟକୁ ପାଳନ କରନ୍ତୁ।
ଶ୍ରୋତା ବନ୍ଧୁ ନମସ୍କାର। ଆଜି ସନ୍ଧ୍ୟାର ଯୁବବାଣୀ ସହିତ ମୁଁ ଆପଣଙ୍କ ଯୁବସାଥୀ ଅମୂଲ୍ୟ। ଶ୍ରୋତା ବନ୍ଧୁ, ଆପଣ ତ ସବୁବେଳେ ଆମ କେନ୍ଦ୍ରରୁ କାର୍ଯ୍ୟକ୍ରମ ଶୁଣୁଛନ୍ତି। ଏ କାର୍ଯ୍ୟକ୍ରମ କେବଳ ଆପଣଙ୍କ ପାଇଁ, ଆପଣଙ୍କର ଆଉ ଆପଣଙ୍କ ଦ୍ୱାରା। ଯୁବ ସମାଜର ବିକାଶରେ ସମାଜ ଆଉ ଦେଶର ବିକାଶ। ତେଣୁ ଆମର ଯୁବ ସମାଜ କିପରି କି ପରିସ୍ଥିତିରେ ରହୁଛନ୍ତି, ଠିକ ବାଟରେ ଯାଉଛନ୍ତି କି ନାହିଁ, ଏସବୁର ଟିକନିକ ଖବର ଆମକୁ ହିଁ ରଖିବାକୁ ପଡିବ। ତେବେ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ପାଟଣା ବ୍ଲକ ତଥା ଚାକୁଣ୍ଡାପାଳ ପଞ୍ଚାୟତ ସ୍ଥିତ ଜଡିଚାତର ଗାଁରେ। ଏଇ ଗାଁର ଯୁବ ଭାଇ ଭଉଣୀମାନଙ୍କ ସହିତ କିଛି କଥା ହୋଇଥିଲୁ। ତେବେ ଆସନ୍ତୁ ସେମାନେ କଣ କହୁଛନ୍ତି ଶୁଣିବା ଆଉ ତାଙ୍କ ଗାଁ ବିଷୟରେ ଜାଣିବା ଆଜିର ଗାଁରୁ ଯୁବବାଣୀ କାର୍ଯ୍ୟକ୍ରମରେ।
ମୋ ନାଁ ହେଉଛି ପ୍ରମୋଦ କୁମାର ନାୟକ, ଗ୍ରାମ ହେଉଛି ଜଡ଼ିଚାତର, ଗ୍ରାମ ପଞ୍ଚାୟତ ଚାକୁଣ୍ଡାପାଳ, ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ଆମର ଗାଁର ଚତୁଃପାର୍ଶ୍ୱରେ ସବୁ ଜମିବାଡ଼ି ଘେରି ରହିଛି। ଉତ୍ତର ଦିଗରେ ଜହ୍ନେଇ ନଦୀ ପ୍ରବାହିତ ହେଉଛି, ପଶ୍ଚିମ ଦିଗରେ ଜଙ୍ଗଲ ରହିଛି, ପୂର୍ବ ଦିଗରେ ଚାଷ ଜମି ସବୁ ରହିଛି, ଦକ୍ଷିଣ ଦିଗରେ ସ୍କୁଲ ଏବଂ ଶିବ ମନ୍ଦିର ଅଛି। ଘର ସଂଖ୍ୟା ହେଲା 200 ଏବଂ ଲୋକ ସଂଖ୍ୟା ପ୍ରାୟ 1000 ପାଖାପାଖି ହେବେ। ତିନିଟା ସାହି ଅଛି, ତଳ ସାହି, ଉପର ସାହି ଏବଂ ମଝି ସାହି। ଗ୍ରାମର ମୁଖ୍ୟ ଜୀବିକା ହେଉଛି କୃଷି। ଚାଷକୁ ନିର୍ଭର କରି ଲୋକମାନେ ଚଳନ୍ତି। କିଛି ଲୋକ ଚାକିରି କରୁଛନ୍ତି ଆଉ କିଛି ଲୋକ ବିଜନେସ ବେପାର କରିକି ଚଳୁଛନ୍ତି।
ଏଇ ଜଡିଚାତର ଗାଁକୁ ନେଇ କବିତାଟିଏ ପଢୁଛନ୍ତି ଜଣେ ଭଉଣୀ, ତାଙ୍କ କଣ୍ଠରୁ ଶୁଣିବା ଗାଁକୁ ନେଇ କବିତାଟି।
ମୋ ନାଁ ରୀମା ନାୟକ। ଆମ ଜଡ଼ିଚାତର କେଡ଼େ ସୁନ୍ଦର, ଚାରି ପାଖରେ ତାର ବଣ ପଥର, ବାଘ ଘର ଆଉ ନେକେଡ଼ା ହୁଳି, ଖାଇବାକୁ ମିଳେ ଚାହାଁର କୋଳି। ଉତ୍ତର ଦିଗରେ ବହେ ଜହ୍ନେଇ ନାଳ, ହୁଏ ନାହିଁ କେବେ ଅଭାବ ଜଳ, ପଶୁ ପକ୍ଷୀ ଯାଇ ପିଅନ୍ତି ଜଳ। ପଶ୍ଚିମ ଦିଗରେ ଥାଇ ଗ୍ରାମ ଦେବୀ, ଦୁଃଖ ଦୁର୍ଦ୍ଦଶାକୁ ନିଅନ୍ତି ହରି। ଦକ୍ଷିଣରେ ଅଛନ୍ତି ମହାଦେବେଶ୍ୱର, ହୁଏ ପ୍ରତିବର୍ଷ ଶିବ ଜାଗର। ଆମ ଜଡ଼ିଚାତର କେତେ ସୁନ୍ଦର, ଚାରି ପାଖରେ ତାର ବଣ ପଥର।
ହଁ ଶ୍ରୋତା ବନ୍ଧୁ, ଏଇ ଜଡିଚାତର ଗାଁର ଯୁବ ଭାଇ ଭଉଣୀମାନେ ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି। ଆସନ୍ତୁ ଶୁଣିବା ସେମାନେ କଣ କହୁଛନ୍ତି ଆଉ ସେମାନଙ୍କ ସହିତ ଆଳାପ କରୁଛନ୍ତି ଆମ କାର୍ଯ୍ୟକ୍ରମ ପ୍ରଯୋଜକ ଅନନ୍ତ ଚରଣ ଜେନା।
ଏଇଠି ଆମର ଜଣେ ଭଉଣୀ ବସିଛନ୍ତି, ତାଙ୍କୁ ପଚାରିବା ସେ କଣ କରୁଛନ୍ତି, ତାଙ୍କ ଗାଁ ବିଷୟରେ କହିବେ ଆଉ ତାଙ୍କ ନିଜ ବିଷୟରେ ମଧ୍ୟ କହିବେ। କହିଲେ, ତମର ନାଁ କଣ କହିଲ?
ପ୍ରିୟଦର୍ଶିନୀ ମହାନ୍ତ।
କଣ କରୁଛ?
ପଢୁଛି।
କଣ ପାଠ ପଢୁଛ କହିଲ?
10 କ୍ଲାସ୍।
10th class ପଢୁଛ। ଆଉ ଘରେ ସବୁ କିଏ ଅଛନ୍ତି?
ମା, ବାପା, ଭଉଣୀ।
ବାପା କଣ କରନ୍ତି?
କୃଷି।
ନିଜର ଜମିବାଡି ଅଛି ନା ଅନ୍ୟ ଜମିବାଡି?
ନିଜର।
ଆମ ଭଉଣୀ ଯୋଉ କହିଲ, ଭଉଣୀ ସାନ ନା ବଡ?
ବଡ।
ସେ ଭଉଣୀ କଣ କରନ୍ତି?
ପଢୁଛନ୍ତି।
କୋଉଥିରେ ପଢୁଛନ୍ତି?
+2 second year.
ଆଚ୍ଛା, ତମେ ଯୋଉ କହିଲ 10th class ପଢୁଛ, କଣ ତମ ଜୀବନର ଲକ୍ଷ୍ୟ ଅଛି କହିଲ?
ଟିଚର।
ଆଉ ଭଲ ଲକ୍ଷ୍ୟ ରଖିଛ। ପାଠ ପଢିବା ସହିତ ଆଉ ତମେ ସବୁ କଣ କରୁଛ କହିଲ? ଗୀତ ଗାଇବା କିମ୍ବା ନାଚିବା ଏମିତି କିଛି ବା ଡ୍ରଇଂ କରିବା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି?
ଖେଳ।
ଖେଳ ଉପରେ ରୁଚି ଅଛି। କି ଖେଳ? ପୁଚି ଖେଳ?
ଆଜ୍ଞା।
ପୁଚି ଖେଳ?
ଆଜ୍ଞା।
ଆଉ ପୁଚି ଖେଳ ନା ଆଉ କିଛି ଖେଳ? ନା ମୁଁ କହିଦେଲି କହୁଛ?
ନାଇଁ।
ଆଁ?
ନାଇଁ।
ପୁଚି ଖେଳୁଛ ଖାଲି?
ଆଜ୍ଞା।
ଆଉ କଣ କଣ ସବୁ ଖେଳ ତମର ସ୍କୁଲ ହଉଛି କହିଲ?
ଲୁଚକାଳି, ଫୁଟବଲ।
ହଁ।
ଗୁଡୁ।
ତମେ ଫୁଟବଲ ଖେଳୁଛ କି?
ନାହିଁ।
ନାଇଁ। ଗୀତ କିଛି ଗାଉଛ? ନାଇଁ?
ନାଇଁ।
ଗୀତ ଆଉ କିଛି କାନ୍ଦଣା ଫାନ୍ଦଣା ଶିଖିଲଣି କି ନାଇଁ?
ନାଇଁ।
ଗାଁରେ ସବୁ କାନ୍ଦଣା ହଉଛି କି ନାଇଁ?
ନାଇଁ।
ତମର ସବୁ ଗାଁରେ ସବୁ ବାହାଘର ସବୁ ହେଲେ କି କାନ୍ଦଣା କରନ୍ତି? ଗାଁ ଯୋଉ ଆଗରୁ ସବୁ କାନ୍ଦଣା ସବୁ ଥାଏ, ଶୁଣିଛ? ବାହୁନି କାନ୍ଦିବା ଶୁଣିଛ କି ନାଇଁ?
ନାହିଁ।
ଶୁଣିନ? ଆଚ୍ଛା, ଠିକ ଅଛି। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା, ସିଏ ବି କହିବେ। ଆଚ୍ଛା, ତମ ନାଁ ଟିକେ କହିଲ ରେ?
ଲଳିତା ନାୟକ।
କୋଉ କ୍ଲାସ ପଢୁଛ?
10 କ୍ଲାସ।
ତମେ ବି 10 କ୍ଲାସ ପଢୁଛ?
ଆଜ୍ଞା।
ଆଉ ତାଙ୍କ ନାଁ କଣ କହିଲ? ତମ ସାଙ୍ଗ କି ସେ?
ଆଜ୍ଞା।
କଣ ନାଁ କହିଲ?
ପ୍ରିୟଦର୍ଶିନୀ ନାୟକ।
ଆଚ୍ଛା, ତାଙ୍କ ସାଙ୍ଗ କେତେ ସାଙ୍ଗ?
କ୍ଲାସରେ ଯେତେ ଅଛନ୍ତି ସମସ୍ତେ ସାଙ୍ଗ।
ସମସ୍ତେ ସାଙ୍ଗ?
ଆଜ୍ଞା।
ସ୍କୁଲ ସାଙ୍ଗ ନା ଗାଁରେ ବି ସାଙ୍ଗ?
ସ୍କୁଲରେ ବି, ଗାଁରେ ଅଧା।
ଭଲ ସାଙ୍ଗ?
ଆଜ୍ଞା।
ଆଉ ତେବେ ଭଲ ସାଙ୍ଗ କାହାକୁ କହିବା କହିଲ?
ଯିଏ ସବୁଠୁ ନିଜ ସାଙ୍ଗର ଆଜ୍ଞା।
ସୁଖ ଦୁଃଖର ସାଥୀ ହୁଏ। ସେ ଭଲ ସାଙ୍ଗ।
ଆଜ୍ଞା।
ସୁଖର ସାଥୀ ବେଶୀ ହଉଛି ନା ଦୁଃଖର ସାଥୀ ବେଶୀ ହଉଛି?
ଦୁଃଖର ବି ସୁଖର ବି।
ଦୁଃଖର ବି ସୁଖର ବି। ତୋର କି ଦୁଃଖ ଆସୁଛି?
ଆଉ ନାଇଁ।
ଆଉ ଆସିନି, କିନ୍ତୁ ଦୁଃଖର ସାଥୀ ହେଲା?
ପଛରେ ଯଦି ଆସିବ ତାହେଲେ।
ହବ ନିଶ୍ଚିତ ଭାବରେ ନା?
ଆଜ୍ଞା।
ତମକୁ କୋଉ ପାଠ ପଢିବାକୁ ଭଲ ଲାଗେ? ଅଙ୍କ, ବିଜ୍ଞାନ?
ମ୍ୟାଥ। ମ୍ୟାଥ।
ମ୍ୟାଥ ପଢିବାକୁ ଭଲ ଲାଗେ?
ଆଜ୍ଞା। MIL, science.
ଆଚ୍ଛା, ବିଜ୍ଞାନ ମଧ୍ୟ ଭଲ ଲାଗେ ନା? ଆଉ ତମର ସବୁ କିଛି ଗପ, କବିତା ଏସବୁ ତ ତମର ସାହିତ୍ୟରେ ଥିବ? ସାହିତ୍ୟ ପଢା ହଉଛି ନା?
ଆଜ୍ଞା।
ତ ସାହିତ୍ୟରେ ଗୋଟେ କିଛି କବିତା ଅଛି ମନେ ରଖିଛ? ଟିକେ ବୋଲିଲ।
ନାଇଁ।
ନାଇଁ? ଆଉ ତମର ଆଉ ଅନ୍ୟାନ୍ୟ ରୁଚି କିଛି ଅଛି?
ଅଛି।
କଣ ଅଛି କୁହ?
ଗୀତ, ଖେଳ।
ଗୀତ, ଖେଳ। କୋଉ ଖେଳ ଖେଳିବ ତମେ? କୋଉ ଖେଳ କହିଲ ଟିକେ?
ଗୁଡୁ।
ଗୁଡୁ। ଗୁଡୁ ଖେଳଟା କଣ କହିଲ ଟିକେ, ବୁଝେଇଲେ ଟିକେ।
ଗୋଟେ ଦଳ ଥିବ, ଆଉ ଗୋଟେ ଦଳ ଥିବ, ଗୋଟେ ଦଳଟା ତାକୁ ଜଣକୁ ଜଣକୁ ଛୁଇଁବା ପାଇଁ ଦୌଡେଇବ।
ଏଇ ମାନେ ଦୌଡ଼ା ଦୌଡ଼ି ଛୁଆଁ ଛୁଇଁ ଖେଳ ତ?
ଆଜ୍ଞା।
ଏହାକୁ ଗୁଡୁ କୁହନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଯୋଉ କହିଲ ତମେ ଯୋଉ ଗୀତ ଗାଇବା କଥା, ଆଚ୍ଛା, ଗୋଟେ ଗୀତ ଗାଇଲେ, ଗୋଟେ ଶୁଣିଥାଏ ଗୀତ ଗୋଟେ।
ସୁନା ବସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀର ସଦରଜା ରତନ, ସତେ କି ବିଜୁଳି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ।
ଏ ଭଉଣୀ ଜଣକ ବହୁତ ହସୁଛନ୍ତି, ଦେଖିବା ତାଙ୍କୁ କଣ ପଚାରିବା, ସିଏ କଣ କହୁଛନ୍ତି ବହୁତ। ଆଉ କାଗଜ ଖଣ୍ଡ ବି କଣ ଧରିଛନ୍ତି ଲେଖା ଲେଖି କରିବାକୁ। କଣ ତମ ନାଁ କହିଲ?
ବର୍ଷାରାଣୀ ନାୟକ।
ତମେ କୋଉ କ୍ଲାସରେ ପଢୁଛ?
10 କ୍ଲାସ୍।
କଣ ଲକ୍ଷ୍ୟ ରଖିଛ?
ଡକ୍ଟର।
ହଁ, ଏଇଟା ଭଲ ଲକ୍ଷ୍ୟ ରଖିଛ, ଡକ୍ଟର ହବ ନା? ଡାକ୍ତର କାହିଁକି ହବ କହିଲ?
ରୋଗୀ ସେବା କରି।
ରୋଗୀ ସେବା କରିବ। ତ ମହତ୍ଵ ଉଦ୍ଦେଶ୍ୟ ରଖିଛ। ପଇସା ନବ ନା ମାଗଣା କରିବ କହିଲ ଦେଖିଆ?
ମାଗଣା।
ହଁ, ଭଲ। ସେମିତି ମନରେ ରଖିଲେ ଯାଇକି ଭଲ ଡାକ୍ତର ତିଆରି ହେଇପାରିବ। ଗୋଟେ ମହତ ଆକାଂକ୍ଷା ରଖିଛ, ମହତ କାମନା ରଖିଛ, ଆଶା ରଖିଛ, ସେ ଆଶା ନିଶ୍ଚୟ ଭାବରେ ପୂରଣ ହବ ବୋଲି ଆମେ ମଧ୍ୟ ଠାକୁରଙ୍କୁ ଉପାସନା କରିବା। ଆଉ ଜଣେ ଭଉଣୀ ବସିଛନ୍ତି, ତାଙ୍କୁ ସିଏ କଣ କାଗଜ ଧରି ବସିଛନ୍ତି, ସେ ଟିକେ ପ୍ରସ୍ତୁତ ହେଇଥାନ୍ତି। ଦେଖିବା ଆମେ ସେ ଭାଇମାନେ କଣ ସବୁ ଗୁଣୁଗୁଣୁ ହଉଛନ୍ତି, ତାଙ୍କ ପାଖକୁ ଯିବା। କଣ ତମର ନାଁ କଣ କହିଲ?
ମୋ ନାଁ ସୁନୀଲ କୁମାର ମୁଣ୍ଡା।
ଆଜି ଖାଇଛ?
ଖାଇଛି।
ଖାଇଲେ କଥା ବାହାରୁନି କିଛି। କଣ ଖାଇଛ?
ଭାତ ଖାଇଛି।
ଆଉ କଣ ଖାଇଛ?
ଆଉ କିଛି ନାହିଁ।
ଆଉ କିଛି ଖାଇନ? ଆମେ କାହିଁକି ଖାଇବା?
ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଖାଇବା।
ତ ବଞ୍ଚିବା ପାଇଁ ଖାଇବା?
ଆଜ୍ଞା।
ନା ଖାଇବା ପାଇଁ ବଞ୍ଚିବା?
ବଞ୍ଚିବା ପାଇଁ ଖାଇବା।
ଆଉ ପୁଷ୍ଟିକର ଖାଦ୍ୟ ଖାଇବା। ପୁଷ୍ଟିହୀନତା ଜାଣିଛ କି ନାଇଁ?
ଆଜ୍ଞା।
କାହିଁକି ପୁଷ୍ଟିହୀନତା ହଉଛି? ଖାଦ୍ୟର ଅଭାବ।
ଆଜ୍ଞା।
ମାନେ ଯୋଉ ଭିଟାମିନ ଯାକ ପୋଷକ ଖାଦ୍ୟ ଯୋଉ କହୁଛନ୍ତି ଆମେ, ସେଇ ଖାଦ୍ୟର ଅଭାବ ହେଲା ଆଉ ମାନେ ରୋଗ ବି ହଉଛି।
ବିଭିନ୍ନ ପ୍ରକାର ରୋଗ।
ଆଉ ପୁଷ୍ଟିହୀନତାର ଛୋଟ ଛୋଟ ପିଲାମାନେ, ଯୋଉ ଜନ୍ମିତ ପିଲାମାନେ, ତାଙ୍କୁ ମଧ୍ୟ ପୁଷ୍ଟିହୀନତା ଶିକାର ହଉଛନ୍ତି ଉପଯୁକ୍ତ ଖାଦ୍ୟ ଅଭାବରୁ ଆଉ ଯତ୍ନ ଅଭାବରୁ, ନୁହେଁ କି?
ଆଜ୍ଞା।
ଏସବୁ ସଚେତନତା ତମର ଯୁବ ସମାଜ ମାନେ ସବୁ ଦବା, ଜାଣିବା କଥା ଆଗେ, ସତ ନା ମିଛ?
ସତ।
ଆଉ ତମେ ତ ନିଜେ ଜାଣୁନ କିଛି, କେମିତି ଜଣାଇବ ଲୋକଙ୍କୁ? ଯୁବ ସମାଜ ବା ଆମ ଦେଶର ଜାତିର ମେରୁଦଣ୍ଡ, ସେ ଚାହିଁଲେ ସବୁ କିଛି ପରିବର୍ତ୍ତନ ଆଣିପାରିବ, ନୁହେଁ କି?
ଆଜ୍ଞା।
କୋଉ କ୍ଲାସରେ ପାଠ ପଢୁଛ?
+2 second year.
+2 second year. କଣ ଆଉ କଣ ଜୀବନରେ ଲକ୍ଷ୍ୟ ରଖିଛ?
ଆର୍ଟସ। ଜୀବନରେ ମୁଁ ଗୋଟେ ବଡ ଆର୍ଟିଷ୍ଟ ହେବାକୁ ଚାହୁଁଛି।
ଆର୍ଟିଷ୍ଟ କି ପ୍ରକାର ଆର୍ଟିଷ୍ଟ? ଡ୍ୟାନ୍ସର ନା ଚିତ୍ରକର ନା ଫିଲ୍ମ ଆର୍ଟିଷ୍ଟ, ଆକ୍ଟର ନା କଣ ହବ?
ଚିତ୍ରକର ହେବାକୁ ଚାହୁଁଛି।
ଚିତ୍ରକର। ଚିତ୍ର କରୁଛ କି?
ଆଜ୍ଞା।
କି ପ୍ରକାର ଚିତ୍ର କରୁଛ?
ବାହାଘର।
ବାହାଘର।
ଆଜ୍ଞା।
ଆଉ ଧରିଛ କି କଣ ଗୋଟେ ଧରିଛ କାଗଜରେ ଚିତ୍ର ନା କଣ ଏଟା ଧରିଛ ଦେଖିଲ?
ନା, ଧରିନି।
ଆଚ୍ଛା, ତମର କୋଉ ସାଂସ୍କୃତିକ କାର୍ଯ୍ୟକ୍ରମ କଣ ସବୁ ଗାଁରେ ହଉଛି? ପର୍ବପର୍ବାଣୀ ସବୁ କଣ ହଉଛି ଗାଁରେ?
ଖୁଦୁରୁକୁଣୀ ଓଷା।
ଋତୁ ଅନୁସାରେ ପୂଜା ସବୁ ହଉଛି।
ଆଜ୍ଞା।
ଆଉ ମୁଖ୍ୟତଃ କୋଉ ପୂଜାକୁ ଗୁରୁତ୍ୱ ଦିଆଯାଏ ତମ ଗାଁରେ ବେଶୀ?
ନୂଆଖାଇ।
ନୂଆଖାଇ। ତମର ଏଠି ନୂଆଖାଇ ଚାଲେ? ହଁ, ଖାଇଲଣି?
ହୁଏ ଆଜ୍ଞା। ଖାଇ ନାହିଁ ଆଜ୍ଞା।
ଖାଇନ? ନୂଆଖାଇ ପର୍ବ ଗୋଟେ ଗଲା ନିକଟରେ।
ଆଜ୍ଞା।
ପଶ୍ଚିମ ଓଡ଼ିଶା।
ଆଜ୍ଞା।
ତମର ବି ଏଠି ନୂଆଖାଇ ହୁଏ? ନୂଆ ନୂଆ ମାନେ ଯୋଉ ଧାନ ଅମଳ ହୁଏ ତାକୁ ପ୍ରଥମ କରି ଖାଇଲେ
ଖାଇଲେ ଆମ
ଆଚ୍ଛା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ଶ୍ରୋତା ବନ୍ଧୁ, ଆମ ଯୁବ ଭାଇ ଭଉଣୀମାନେ ତ କହିଲେ ଯେ ତାଙ୍କ ଗାଁରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ବୋଲି, କିନ୍ତୁ ବିଶେଷ କରି ରଜଦୋଳି ଗୀତ ଗାଇ ଗାଁର ଯୁବକମାନେ ବେଶ ସୁନାମ ଅର୍ଜନ କରିଛନ୍ତି, ଜିଲ୍ଲା ସ୍ତରରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କଠାରୁ ସେଇ ରଜଦୋଳି ଗୀତ।
ବାଘ ଗଛ ଦୋଳି ଖେଳ ଏଠି ହେବ ବିହାଣ, ଆଉ ହେବ ବିହାଣ ଲଗଲେ ହରସ ହଇଣ। ବିଜ କାଠକୁ କଲେ ଚନ୍ଦନ କାଠକୁ ଲଖ ଗଡ଼ିଲେ, ଆଉ ଗଡ଼ିଲେ ଶିଶୁ କାଠ କାଣ୍ଡ କଲେ। ବାନ୍ଧଣର ଡୋଳି ରାମ ପଟାଲ ବାନ୍ଧିଲେ ବେଳା, ଆଉ ବାନ୍ଧିଲେ ବେଳା ଲକ୍ଷ୍ମଣ ଏଠୁ ଯା ହେଲା।
ଆଚ୍ଛା, ଇଏ ଭଉଣୀ ଜଣେ ବସିଛନ୍ତି, ସେ ଖାଲି ଲୁଚୁଛନ୍ତି, ପଟ ସେପଟ ହଉଛନ୍ତି। ତମ ନାଁ କଣ କହିଲ?
ମୋ ନାଁ ମୋନାଲିସା ମହାନ୍ତ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି।
ଅଷ୍ଟମ ଶ୍ରେଣୀରେ ପଢୁଛ, ବା ଭଲ କଥା। ଘରେ ସବୁ କିଏ ଅଛନ୍ତି?
ବାପା, ମା, ଭାଇ।
କିଏ ବଡ, ତମେ ନା ଭାଇ ବଡ?
ମୁଁ ବଡ଼।
ବାପା କଣ କରନ୍ତି?
ବାପା ଚାଷ କରନ୍ତି।
ଚାଷ କରନ୍ତି। ପଢିଲେ କଣ ହବ କହିଲ?
ମୁଁ ଟିଚର ହେବି।
ଟିଚର ହେଲେ ସେଭଳିଆ ସବୁ ପଢାପଢି ଦରକାର, ସେମିତି ପଢୁଛ କି ନାଇଁ?
ଆଜ୍ଞା।
କୋଉ ପାଠ ତମକୁ ଭଲ ଲାଗୁଛି?
ଗଣିତ, ଇଂରାଜୀ।
ତମର ସାହିତ୍ୟ ପଢା ହଉଛି?
ଆଜ୍ଞା।
ସାହିତ୍ୟର ସବୁ କଣ କଣ ବିଷୟ ଅଛି କହିଲ?
ଜଳ, ବୃକ୍ଷ ମାହାତ୍ମ୍ୟ, ମୋର ଆସାମ ଭ୍ରମଣ, ରୋଗୀ ସେବା, ଦରିଆ ଦଖଲ।
ପାଠ ପଢା ସାଙ୍ଗରେ ଆଉ କଣ ସବୁ କାମ କର କହିଲ?
ଗୀତ।
ଗୀତ ଗାଅ ଆଉ ନାଚ?
ନା।
ନାଚ ନାଇଁ, ଗୀତ ଗାଅ। ଗୀତ ଶିଖୁଛ ନା ଏମିତି ଗାଉଛ?
ଶିଖୁଛୁ।
ଶିଖୁଛ, ବେଶ ଭଲ କଥା। କିଏ ଆସୁଛନ୍ତି ଗୁରୁ ତମକୁ ଶିଖିବା ପାଇଁ?
କେହି ନାହିଁ।
କେହି ନା? ତାହେଲେ କାହା ପାଖରୁ ଶିଖୁଛ?
ମୋବାଇଲ।
ମୋବାଇଲରୁ ଶିଖୁଛ? ମୋବାଇଲକୁ ଗୁରୁ ବନେଇଛ, ଭାରି ଭଲ କଥା। ମୋବାଇଲରେ କଣ ସବୁ ଗୀତ ଶିଖିଛ ଟିକେ ଗାଇଲ ଟିକେ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜି ବିହାର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବୀ ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଯାହା ହଉ, ମତେ ତମେ ଭଲ ଗୋଟେ ମାଧ୍ୟମ ଏତେ ପାଇଛ, ମୋବାଇଲକୁ ତମେ ଗୁରୁ ବନେଇଛ ଆଉ ଅତି ସୁନ୍ଦର ଗୀତ ଗାଉଛ। ତମେ ଏଇ ଆଖ ପାଖରେ କିଏ ଗୁରୁ ଅଛନ୍ତି କି ନା ନାଇଁ?
ନାଇଁ।
ନାହାନ୍ତି। ମୋବାଇଲରେ ତ ଶିଖୁଛ, ଯେ ଗୁରୁର ଖୋଜ ନିଶ୍ଚିତ ଭାବରେ ମିଳିବେ। ତାଙ୍କ ପାଖରୁ ଶିଖିଲେ ଆହୁରି ଭଲ ଭାବରେ ଶିଖିପାରିବ। ହେଲା, ତମ ନାଁ କଣ କୁହରେ?
ସାବିତ୍ରୀ ନାୟକ।
ତମେ କୋଉ ଶ୍ରେଣୀରେ ପଢୁଛ?
10 କ୍ଲାସ୍ ପଢୁଛି।
ତମ 10th class ପଢୁଛ। ତମର ଆଉ କଣ ରୁଚି ଅଛି? ଯୋଉ ପାଠ ପଢା ସହିତ ଆଉ କଣ ରୁଚି?
ଡ୍ୟାନ୍ସ।
କି ଡ୍ୟାନ୍ସ କର?
ଏସବୁ।
ସବୁ ଡ୍ୟାନ୍ସ?
ଆଜ୍ଞା।
ଆଚ୍ଛା, ଡ୍ୟାନ୍ସ କୋଉଠି ଶିଖୁଛ?
ନାଇଁ, ନିଜେ।
ନିଜେ? କୋଉଥିରୁ?
ଆଜ୍ଞା, ଏମିତି ନିଜେ ଶିଖେ।
ନିଜେ ଶିଖୁଛ?
ଆଜ୍ଞା।
ଆଉ ମଡର୍ନ ଡ୍ୟାନ୍ସ ନା ଆଉ ଓଡ଼ିଶୀ ଇତ୍ୟାଦି?
ମଡର୍ନ।
ମଡର୍ନ ଶିଖୁଛ। ଆଚ୍ଛା, ଏ ଶିଖିକି ତମେ କୋଉ ଷ୍ଟେଜରେ ପରଫର୍ମ କରିଛ?
ଆଜ୍ଞା।
ସ୍କୁଲ ନା କୋଉଠି?
ସବୁ ଠିକ ଅଛି।
ସବୁଠି କରିଛ?
ଆଜ୍ଞା।
କେତେଟା ଷ୍ଟେଜରେ କଲଣି?
ମନେ ପଡୁନି।
ତଥାପି 8-10 ହେବ?
ଆଜ୍ଞା। ଆଜ୍ଞା।
ଏଥିରେ କିଛି ପାରିଶ୍ରମିକ ମିଳେ?
ଆଜ୍ଞା। ଆଜ୍ଞା।
କେତେ ମିଳେ ଗୋଟେ ଡ୍ୟାନ୍ସ କଲେ?
ଏମିତି ଖୁସିରେ ଦିଅନ୍ତି।
ଆଉ ତମେ କିଛି ଡିମାଣ୍ଡ କରନି?
ନାଇଁ।
ପବ୍ଲିକରେ ଯୋଉ ହଉଛି କନସର୍ଟ ଫନସର୍ଟ ହଉଛି କିମ୍ବା ଷ୍ଟେଜ ପ୍ରୋଗ୍ରାମ ହଉଛି, ସେଥିରେ ଯାଅ ତ?
ଆଜ୍ଞା। ଆଜ୍ଞା।
କେମିତି କଣ୍ଟାକ୍ଟ କର?
ଆଜ୍ଞା, ନାଇଁ, ଏମିତି ଗାଁରେ ହୁଏ ଯେ।
ତ ଗାଁରେ ଯୋଉ ହୁଏ ଯାଅ, ଇଏ କରୁଛ, କିନ୍ତୁ ପବ୍ଲିକ ଯାଇନ?
ନାଇଁ।
ଏଇ ଡ୍ୟାନ୍ସକୁ ତାକୁ ତମେ ପ୍ରଫେସନ କରିବ ବୋଲି ଭାବିଛ କି?
ନାଇଁ।
ଖାଲି ଖୁସିରେ?
ଆଜ୍ଞା।
ଭଲ ଲାଗୁଛି?
ଆଜ୍ଞା।
ଯଦି ସୁଯୋଗ ମିଳେ ଗୋଟେ ମାନେ ପ୍ରଫେସନ ପାଇଁ ଯିବ?
ଆଜ୍ଞା। ଆଜ୍ଞା।
ହଉ।
ଏଇ ଗାଁର ଜଣେ ଯୁବବନ୍ଧୁ ପୁରୁଷୋତ୍ତମ ମହାନ୍ତ ପାଠ ପଢିବା ସହିତ ସମାଜ ସେବା ବି କରୁଛନ୍ତି। ତା ସହିତ ଗାଁର ଯୁବକମାନଙ୍କର ପ୍ରେରଣାର ପାତ୍ର ମଧ୍ୟ ସାଜିଛନ୍ତି। ଶୁଣିବା ତାଙ୍କୁ, ସେ କିପରି ତାଙ୍କ ଅନୁଭୂତିକୁ ଆମ ସହିତ ବାଣ୍ଟୁଛନ୍ତି।
ମୁଁ ଏବେ ପଢୁଛି, ପିଜି କରୁଛି, ତା ସହିତ ଏନଜିଓରେ କାମ କରୁଛି, ଯୋଉଟାକି ଶିକ୍ଷା ଅଧିକାର ଏକ ସୁନିଶ୍ଚିତ ଅଭିଯାନ ଶିଶୁମାନଙ୍କ ପାଇଁ, ସେ ପ୍ରୋଜେକ୍ଟରେ କାମ କରୁଛି।
ୟା ଉପରେ କଣ କଣ କାମ ଆପଣ କରୁଛନ୍ତି?
ଏଥିରେ ଆମକୁ ସେ ଛୋଟ ଶିଶୁମାନଙ୍କର କେମିତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ବିକାଶ ହେବ, ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ, ସୁରକ୍ଷିତ ଜୀବନ ଯାପନ କରିବେ ଏବଂ ତାଙ୍କର ଅଧିକାରକୁ କେମିତି ସେମାନେ ପାଇବେ, ଯେମିତି ଅଂଶଗ୍ରହଣ କରିବାର ଅଧିକାର, ବଞ୍ଚିବାର ଅଧିକାର ଆଉ ତାଙ୍କର ସୁରକ୍ଷାର ଅଧିକାର, ଏସବୁ କେମିତି ସେମାନେ ସଠିକ ଭାବରେ ପାଇପାରିବେ ତା ଉପରେ ସେମାନଙ୍କୁ ସୁବିଧା ଦିଆଯାଉଛି। ଆଉ ଯୋଉ ପିଲାମାନେ ଅବହେଳିତ ଅଛନ୍ତି ସେମାନଙ୍କୁ ମାନେ ଦେଖାଯାଉଛି ବା ଖୋଜିକି ବାହାର କରାହଉଛି ଆଉ ତାଙ୍କର ସୁବିଧାକୁ ବା ତାଙ୍କର ହକକୁ ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରାଯାଉଛି।
ଆପଣଙ୍କ ଦ୍ଵାରା ସେମିତି କେତେ ଜଣଙ୍କ ପାଇଁ ଆପଣ କାମ କଲେଣି, ତାର ଉଦାହରଣ ଆପଣ କହିବେ?
ଦେଖାଯାଉଛି ଯେ ଯୋଉ ପିଲାମାନେ ଶିକ୍ଷାରୁ ବଞ୍ଚିତ ହଉଥିଲେ, ମାନେ ଶିକ୍ଷା ସେମାନେ ପଢିବାରେ ଖୁବ ଦୁର୍ବଳ ଥିଲେ, ଧୀରେ ଧୀରେ ସେମାନଙ୍କୁ ପଢିବା ପାଇଁ ନିଆଯାଉଛି, ତାଙ୍କ ପାଇଁ ଖେଳିବା ସବୁ ଉପକରଣ ଦିଆଯାଉଛି, ଯାହାଫଳରେ ସେମାନେ ଖେଳିବା ମାଧ୍ୟମରେ ଆପେ ଆପେ ଟାଣି ହେଇକି ଯାଉଛନ୍ତି ପାଠ ପଢିବା ପାଇଁ। କେତେ ଜଣ ଏମିତି 10ରୁ 15 ଜଣ ପିଲା ଯୋଉଗୁଡାକ ଅତି ଲୋ, ସେମାନେ କିଛି କିଛି ଡେଭଲପ କରୁଛନ୍ତି, ସବୁଦିନ ଖାତା ବି ଦେଖୁଛନ୍ତି ଆଉ ଶିଖିଲେଣି। ଆଉ ତାପରେ ବି ଆହୁରି ଦୃଷ୍ଟାନ୍ତ ରହିଛି ଯେ ସେ ପିଲା ଗୁଡାକୁ ମୁଁ ପାଖକୁ ମୁଁ ପାଇଯାଇଛି, ତାଙ୍କୁ ଅବହେଳିତ ଯୋଉ ଅଛନ୍ତି ତାଙ୍କୁ ତାଙ୍କ ଫ୍ୟାମିଲିକୁ ପହଞ୍ଚି ତାଙ୍କର ପ୍ରୋବ୍ଲେମକୁ ତାଙ୍କ ବାପା ମାଙ୍କଠୁ ନେଇକି ସେମାନଙ୍କୁ ତାଙ୍କର ଉପଯୁକ୍ତ ଶିକ୍ଷା ଯେମିତି ପାଇବେ ତାଙ୍କର ବ୍ୟବସ୍ଥା କରିବା ପାଇଁ ଚିହ୍ନଟ କରିସାରିଛି। ଆମ ଗାଁର ସେ ମଇଦାନକେଲରେ ଅଛନ୍ତି ଜଣେ ସେମିତି, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ପିଲା, କିନ୍ତୁ ତାଙ୍କ ବାପା ନାହାନ୍ତି, ମା ବି ନାହାନ୍ତି। ତ ସେମାନେ କେମିତି ଉପଯୁକ୍ତ ଶିକ୍ଷା ପାଇବେ, ଆଶ୍ରମରେ ରହି ପଢିବେ, ତା ପାଇଁ ମାନେ ବ୍ୟବସ୍ଥା କରାଯିବ ବୋଲି ମୁଁ ଡିସାଇଡ ନେଇଛି।
ଏଥିପାଇଁ ଆପଣଙ୍କୁ ପ୍ରେରଣା ଆପଣ କୋଉଠୁ ପାଇଲେ ଏଇ ଶିକ୍ଷା ଅଧିକାର ଉପରେ କାମ କରିବା ପାଇଁ ଶିଶୁମାନଙ୍କର?
ହଁ, ଏ ପ୍ରେରଣା ତ ଯେହେତୁ ଆମେ ପଢିଛୁ, ତ ପଢିକି ଆଉ ମାନେ କିଛି ଗୋଟେ କାମ କରିବା ପାଇଁ ପଡିବ, ସମାଜରେ ରହିଛୁ, ତେଣୁ ସମାଜ ପାଇଁ ତ କିଛି କାମ କରିବା ପାଇଁ ପଡିବ। ତେଣୁ ପୂର୍ବରୁ ଯେହେତୁ ମୁଁ ଗୋଟେ ନେହେରୁ ଯୁବ କେନ୍ଦ୍ର ସଂଗଠନରେ କେନ୍ଦୁଝରର ଗୋଟେ ଭଲଣ୍ଟିୟର ସ୍ୱେଚ୍ଛାସେବୀ ଥିଲି ପାଟଣା ବ୍ଲକର, ସେଇଠୁ ବି କିଛି ପ୍ରେରଣା ପାଇଛି ଯେ ଗୋଟେ ସମାଜର କିଛି ଗୋଟେ କାମ କରିବା କି ଗୋଟେ ଅବହେଳିତ ଥିବା ବା ଗୋଟେ ସରକାର ଠାରୁ ଯୋଉଟା ହକ୍ ଅଛି ତାଙ୍କର ଆବଶ୍ୟକୀୟ ହକ୍, ସେ ହକ୍ କେମିତି ପାଇବେ ତା ପାଇଁ ଗୋଟେ ସୁବିଧାଟା ପହଞ୍ଚାଇବା ପାଇଁ ଭଲ ଲାଗେ। ତେଣୁ ଗୋଟେ ସମାଜର ଗୋଟେ ସେବା କରିବା ପାଇଁ ମୁଁ ପ୍ରେରଣା ପାଇଛି। ଆଉ
ଆପଣ ପିଜି କରୁଛନ୍ତି କହିଲେ, ଆଉ ତା ସହିତ ଏଇ ଏନଜିଓ ରେ କାମ କରୁଛନ୍ତି ଶିଶୁ ମାନଙ୍କର ଶିକ୍ଷା କ୍ଷେତ୍ରରେ। ତା ସହିତ ଆପଣଙ୍କର ଭିନ୍ନ ଏକ ରୁଚି ଥିବ, ସେ ରୁଚିଟା ଆପଣଙ୍କର କଣ ରହିଛି?
ରୁଚି ଏମିତି ସମୟ ପାଇଲେ ମୁଁ ବେଳେ ବେଳେ କବିତା ଲେଖେ। ବହୁତ କିଛି କବିତା ପୂର୍ବରୁ ପଠେଇଥିଲି, ଏବେ ବି ଆଉ ମାନେ ଆକାଶବାଣୀରେ ପ୍ରଚାର ହେଇଛି, ଆଉ କିଛି ଆକାଶବାଣୀକୁ ପ୍ରଚାର ପାଇଁ ମୁଁ ଲେଖିଛି, କିନ୍ତୁ ଏ ସମୟ ବ୍ୟସ୍ତ ଭିତରେ ରୁଚିଟା ପ୍ରକାଶିତ ହେଇପାରୁନି। ତଥାପି ଗୋଟେ ମୁଁ ଆକାଶବାଣୀକୁ ନେଇକି ଗୋଟେ କବିତାଟି ଲେଖିଛି। ସେ କବିତା ହଉଛି ସମ୍ପର୍କ। ଯେବେଠୁ ପାଇଲି ମୁଁ ତୁମର ପ୍ରଥମ ଠିକଣା, ହୃଦୟରୁ ବହିଗଲା ପ୍ରେମର ଝରଣା। ଯେବେଠୁ ଶୁଣିଲି ମୁଁ ତୁମ ପ୍ରଥମ ସନ୍ଦେଶ, ସେ ସନ୍ଦେଶ କରିଗଲା ହୃଦୟ ପ୍ରବେଶ। ଯେବେଠୁ ଶୁଣିଲି ମୁଁ ତୁମ ପ୍ରଥମ ସଙ୍ଗୀତ, ସେ ସଙ୍ଗୀତ ମୋ ହୃଦୟକୁ ଲାଗିଲା ଅମୃତ। ଯେବେଠୁ ପାଇଲି ମୁଁ ତୁମର ସ୍ପର୍ଶତା, ସେ ସ୍ପର୍ଶ ମତେ କରିଦେଲା ଅତି ନିବିଡ଼ତା। ଯେଉଁଦିନ ପ୍ରଥମେ ମୁଁ ଭେଟିଲି ତୁମକୁ, ମୋ ହୃଦୟରେ ତୁମେ ଅଛ ବୁଝିଲି ନିଜକୁ। ଯେଉଁଦିନ ଭାଙ୍ଗିଯିବ ସମ୍ପର୍କର ସେତୁ, ସେହିଦିନ ହୋଇଯିବ ନିଶ୍ଚୟ ମୋର ମୃତ୍ୟୁ। ଚାହୁଁନାହିଁ ଆମ ପ୍ରେମ ରହିଥାଉ ଗୁପ୍ତ, ଅମର ହୋଇ ରହିବ ଏହା ନ ହୋଇ ବିଲୁପ୍ତ। କେତେଦିନ ଆମ ସମ୍ପର୍କ ରହିବ ଜାଣେ ନା, ମୁଁ କିନ୍ତୁ ହୃଦୟରୁ ଦୂରେଇ ପାରେ ନା।
ବାহ, ବହୁତ ବଢିଆ କବିତା ଆପଣ ଆମକୁ ଶୁଣେଇଛନ୍ତି। ଏ ଆକାଶବାଣୀ ସହିତ ଆପଣଙ୍କର ଯୋଉ ସମ୍ପର୍କ ଶ୍ରୋତା ଭାବରେ, ସେଥିପାଇଁ ଆପଣଙ୍କର ଏଇ କବିତା ଆପଣଙ୍କ କଲମରୁ ଝରି ପଡିଛି। ଏବେ ଆମ ପାଖରେ ଜଣେ ଦିବ୍ୟାଙ୍ଗ ଭାଇ ଅଛନ୍ତି, ବସନ୍ତ କୁମାର ନାୟକ, ଯିଏକି ନିଜର ଡାହାଣ ଗୋଡଟି ରାସ୍ତା ଦୁର୍ଘଟଣାରେ ହରାଇ ବସିଛନ୍ତି। ତଥାପି ସେ ଜୀବନ ସଂଗ୍ରାମରେ ହାରିଯାଇ ନାହାନ୍ତି। କୌଣସି ସହାୟତାର ହାତକୁ ଆଶା ନ କରି ନିଜ ଉଦ୍ୟମରେ କିଛି କରି ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଗାଁ ଛକରେ ନିଜ ସଞ୍ଚିତ କିଛି ପୁଞ୍ଜିରେ ଛୋଟ ଡ୍ରେସ୍ ଦୋକାନଟିଏ କରିଛନ୍ତି। ସେଥିରେ ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି। ଶୁଣିବା ତାଙ୍କୁ, ସେ କଣ କହୁଛନ୍ତି ତାଙ୍କ ସଂଗ୍ରାମର କାହାଣୀ।
ମୁଁ ଆଗେ ଗାଡ଼ି ଡ୍ରାଇଭର କାମ କରୁଥିଲି। ଗାଡ଼ି ଚଲେଇବା ଭିତରେ ମୋର ଆକ୍ସିଡେଣ୍ଟ ହେବାର ଗୋଡ଼, ଡାହାଣ ଗୋଡ଼ କଟିଯାଇଛି। ତାପରେ ମୋର ଏଇନା ବିଜନେସ୍ ଉପାୟ କିଛି ନାହିଁ। ମୁଁ ଗୋଟେ ଦୋକାନ ଦେଇକି, ଡ୍ରେସ୍ ଦୋକାନ ଛକ ମାର୍କେଟ କମ୍ପ୍ଲେକ୍ସରେ ବସିଛି। ମୋ ସ୍ତ୍ରୀ ଛୁଆ ପିଲା ପ୍ରତିପୋଷଣ କରୁଛି। ତାପରେ ମୋର ବହୁତ ମନ ଟିକେ ଦୁଃଖ, କାହିଁକି ନା ମୁଁ ଆଗେ ଯେମିତି ପ୍ରକାର ଇନକମ୍ କରୁଥିଲି ସେ ମାଧ୍ୟମରେ ଆଉ ହେଇପାରୁନାହିଁ। ଆଉ ବିଜନେସରେ ଟିକେ ମାନ୍ଦା ଆସୁଛି। ତେଣୁକରି ମୁଁ ଟିକେ ମନରେ ବହୁତ ଦୁଃଖ ଲାଗୁଛି ଭାବିଲା ବେଳକୁ। ଷ୍ଟାଫ ଗୁଡ଼ା ଆମର ଯେତେବେଳେ ଡ୍ରାଇଭର ସାଙ୍ଗ ଗୁଡ଼ା ମଝିରେ ମଝିରେ ଦେଖା ହେଲେ ସେମାନେ କୁହନ୍ତି, ଯାହା ଭାଇ ମନ ଦୁଃଖ କରିବୁନି, ବଞ୍ଚିଛୁ ଯେହେତୁ ଆମେ ଅଛୁ, ସାହାଯ୍ୟ ଅନୁମତି କରିବୁ।
ଆପଣ ଗୋଟେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏଇ ପରିସ୍ଥିତିରେ ବି ଆପଣ ଯୋଉ ସଂଗ୍ରାମ କରୁଛନ୍ତି, ସେ ସଂଗ୍ରାମ ଭିତରେ ଆପଣ ଭବିଷ୍ୟତକୁ ବି ଦେଖୁଛନ୍ତି। ଆପଣ ଯୋଉ କହିଲେ ଗାଡି ଦୁର୍ଘଟଣା କଥା କହିଲେ, ଦୁର୍ଘଟଣା କଣ ପାଇଁ ଘଟୁଛି ବୋଲି ଆପଣ ଭାବୁଛନ୍ତି?
ଦୁର୍ଘଟଣା ଏଇଗୁଡ଼ା ଡ୍ରାଇଭର ଲୋକ ଅଧିକାଂଶ ମଦ ଖାଇକି ଚଳୁଛନ୍ତି। ଆଉ ରାସ୍ତାରେ ଯୋଉ ଗୁଡ଼ା ଚାଲୁଛି ଛୋଟ ଗାଡ଼ି, ଆମେ ତ ବଡ଼ ଗାଡ଼ି ଚଲାଉଥିଲୁ, ଛୋଟ ଗାଡ଼ି ବି ଯେଉଁମାନେ ଚଲାଉଛନ୍ତି ସେମାନେ ମାଲ ପାଣି ଖାଇକି ଗାଡ଼ି ଚଲାଉଛନ୍ତି। ତାପରେ ତାଙ୍କର ଲିମିଟ ବାହାରେ, ତାପରେ କୁଆଡ଼େ କ'ଣ ଗାଡ଼ି ଲେଫ୍ଟ ରାଇଟ୍ ତାଙ୍କୁ ଜଣା ନାହିଁ, ଯୁଆଡ଼େ ପାଇଲେ ସିଆଡ଼େ ପଶିଗଲେ, ଇଏ କଲେ। ଆଉ ଏଇମିତି ଇଏ ହିସାବରେ ଦୁର୍ଘଟଣା ଘଟେ ସବୁ ରାସ୍ତାଘାଟ।
ନୂଆ ଡ୍ରାଇଭର ମାନଙ୍କ ଦ୍ଵାରା ବେଶୀ ଦୁର୍ଘଟଣା ଘଟେ ବୋଲି କହୁଛନ୍ତି କିଛି?
ହଁ, ନୂଆ ଡ୍ରାଇଭର ବେଶୀ। ଆଉ ଆମେ ତ ତେଣୁକରି ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇକରି ମୋର କ୍ଷତି କଲି, କାହିଁକି ନା ମୁଁ ତାକୁ ମାରିବା ଭିତରେ ହେଇଥିଲେ ମାରିଥାନ୍ତି। ମୋର ସ୍ପଟ ସାମ୍ନା ସିଏ ଖସିକି ପଡ଼ିଗଲେ, ଦୁଇ ଜଣ ବାଇକରେ ଯାଉଥିଲେ। ତେଣୁ ତାଙ୍କୁ ଇଏ କରିକି ମୋର ବଞ୍ଚାଇବା ପାଇଁ ନିଜେ ଇଏ ହେଇଗଲା। ଆଉ
ବହୁତ ଦୁଃଖଦ କଥା ଆପଣ କହୁଛନ୍ତି। ବର୍ତ୍ତମାନ ଗାଡ଼ିଟା ବି ଗୋଟେ ନିହାତି ଆବଶ୍ୟକ ହେଇଗଲାଣି ଯୁବକ ଯୁବତୀ ମାନଙ୍କ ପାଇଁ।
ଆଜ୍ଞା।
ଗାଡ଼ି ଚଲେଇବା, ବିଭିନ୍ନ ପ୍ରକାର କାମ ପାଇଁ ଆମେ ଗାଡ଼ିଟାକୁ ଆବଶ୍ୟକ କରିଥାନ୍ତି। କିନ୍ତୁ ଆପଣ ସେମାନଙ୍କୁ କଣ ବାର୍ତ୍ତା ଦେବେ, ଜଣେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଭାଇ ଭାବରେ ସେମାନଙ୍କ ପାଖରେ କଣ ବାର୍ତ୍ତା ରଖିବେ ଯେ ଆଗକୁ ସେମାନେ ସତର୍କ ହେଇକରି ଗାଡ଼ି ନିହାତି ଚଲେଇବେ?
ସତର୍କ ତ ଧର ମୋର ଗାଡ଼ି ମୁଁ ଅଛି, ଜଣେ ଯଦି ନେଲା, ମୁଁ କହିବି ଭାଇ ଆଉ ଟିକେ ଗାଡ଼ିର ପ୍ରୋବ୍ଲେମ୍ ଅଛି କିମ୍ବା ଟାୟାର ନାହିଁ କି ବ୍ରେକ୍ ଧରୁନାହିଁ, ଟିକେ କଣ୍ଟ୍ରୋଲରେ ଯିବ। କହିବା ସତ୍ତ୍ୱେ ବି ସେମାନେ ମାନୁଛନ୍ତି କି? ସେମାନେ କହିବେ ଆମେ ଶୀଘ୍ର ଗଲେ ଶୀଘ୍ର ଆସିବ, ଶୀଘ୍ର ଯିବ ଧୀରେ ଧୀରେ ଯାଇକି ଆରାମରେ ଆସିବ। ସେ କହିବା ସତ୍ତ୍ୱେ ବି ସେ ଯିଏ ନେବ ସେ ତାର କହିବ ନାଇଁ ମୁଁ ଟିକେ ଜଲ୍ଦି ଯାଏ ଶୀଘ୍ର ଫେରି, ସେ କହିଥିଲା ତ ଯିବି ବୋଲି କୁଆଡ଼େ, ମୁଁ ଟିକେ ଶୀଘ୍ର ଯାଏ। ନାଇଁ ତୁ ଆରାମ ଯିବୁ ଆରାମରେ ଆସିବୁ କହିଲା ସତ୍ତ୍ୱେ ବି ମାନୁନାହାନ୍ତି କଥା। ତେଣୁକରି କୌଣସି କଣ ଭଲ ମନ୍ଦ ହେଲେ କହିଲା ନାଇଁ ଭାଇ ଏମିତି ହେଲା ସେମିତି ହେଲା। ମୁଁ ତତେ କହୁଛି ବାରମ୍ବାର ଯେ ଦେଖେ ଗାଡ଼ିର ମୁଁ ଦଉଛି ମନା କରୁନି, ଗାଡ଼ିଟା ଟିକେ ପ୍ରୋବ୍ଲେମ ଅଛି କି ଆଉ ଧୀରେ ଯିବୁ। କହିବ ସିଏ ନା ମୁଁ ଧୀରେ ଯାଉଥିଲି ସ୍ପିଡ ଯାଇନି ଇଏ କରିନି।
ମାନେ ଆପଣ କହୁଛନ୍ତି ଯେ ଗାଡ଼ି ଠିକ ଅଛି କି ନାହିଁ ପ୍ରଥମେ ଦେଖି ନେବା ଦରକାର।
ହଁ,
ତାପରେ ବି ଯଦି ବାଇକ୍ ଚଲାଉଛନ୍ତି ହେଲମେଟ, ଯଦି ଚାରି ଚକିଆ ଯାନ ଚଲାଉଛନ୍ତି ସିଟ୍ ବେଲ୍ଟ ନିହାତି ପିନ୍ଧିବା ଦରକାର। ତା ସହିତ ଆମର ଡ୍ରାଇଭିଂ ଲାଇସେନ୍ସ ପାଖରେ ରଖିବା ଦରକାର।
ସେ ନିହାତି ନିହାତି ଦରକାର ସେଗୁଡ଼ା।
ବହୁତ ବହୁତ ଧନ୍ୟବାଦ ଭାଇ, ଆମେ ଆପଣଙ୍କୁ ଆଜି ପାଇଲୁ, ଆପଣ କିଛି ସଚେତନତା ବାର୍ତ୍ତା ସଡ଼କ ସୁରକ୍ଷା ସମ୍ପର୍କରେ ଆମ ଯୁବ ବନ୍ଧୁମାନଙ୍କୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଦିନମଣି ନାୟକ, ଯିଏକି ଠିକ ବାଟରେ ଯିବା ପାଇଁ ଯୁବକମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତି, ଭଲ କାମ କରିବା ପାଇଁ, ଦେଶର ନାଁ ରଖିବା ପାଇଁ ଉପଦେଶ ମଧ୍ୟ ଦିଅନ୍ତି। ଚାଲନ୍ତୁ ତାଙ୍କଠାରୁ ଶୁଣିବା ଦୁଇ ପଦ। ହଁ, ସେ ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି। ପ୍ରଥମେ ତାଙ୍କଠାରୁ ଗୀତଟିଏ ଶୁଣିନେବା।
ଦେଖ ତ ପିଲାର ମନେ କାହାର ଭାବ ପୀରତି, ରାଧିକା ମାଇ ଠାନେ କୃଷ୍ଣ ଯାଇଛେ ମାତି। ଦେଖ ତ ପିଲାର ମନେ କାହାର ଭାବ ପୀରତି, ରାଧିକା ମାଇ ଠାନେ କୃଷ୍ଣ ଯାଇଛେ ମାତି। ରାଧା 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 ଯାଇ କୃଷ୍ଣ ତହି ଯୁଗଲ ମୂରତି। ରାଧା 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 ଯାଇ କୃଷ୍ଣ ତହି ଯୁଗଲ ମୂରତି। ଇଟା ତ କେନ୍ତା ଚଲନ କେନ୍ତା ହେଇଛେ ନୀତି, ସୁଜାତି ସୁଜାଲାରେ ନାଗ ନାଡ଼ି କେନ୍ତାତି। ଇଟା ତ କେନ୍ତା ଚଲନ କେନ୍ତା ହେଇଛେ ନୀତି, ସୁଜାତି ସୁଜାଲାରେ ନାଗ ନାଡ଼ି କେନ୍ତାଥି। ରାଧା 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 ଯାଇ କୃଷ୍ଣ ତହି ଯୁଗଲ ମୂରତି। ରାଧା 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 ଯାଇ କୃଷ୍ଣ ତହି ଯୁଗଲ ମୂରତି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ନମସ୍କାର।
ଆପଣ ଯୋଉ ଗୀତଟି ଗାଇଲେ, ଏ ଗୀତଟି କୋଉଠୁ ଶିଖିଥିଲେ?
ଆଜ୍ଞା, ଏଇଟା ଗୋଟେ କେସେଟ ଗୀତଟା ଆଜ୍ଞା।
ଆପଣ ତ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଗାଁର ଯୁବକ ମାନଙ୍କୁ ଏଇ ଗୀତ ଶିଖାନ୍ତି ନା ନାଇଁ ଶିଖାନ୍ତିନି?
ଆଜ୍ଞା, ହଁ, ଶିଖିଛନ୍ତି ଆଜ୍ଞା, ବହୁତ ପରିମାଣରେ ଶିଖିଛନ୍ତି। ଆମର ସଂଘ ଅଛି ତ, ସେ ସଂଘ ମାଧ୍ୟମରେ ବୋଲା ଚଲା ହୁଏ, ସବୁବେଳେ ଭଜନ ନଟନ ହୁଏ, କୀର୍ତ୍ତନ ହୁଏ।
ଯୁବକ ମାନଙ୍କୁ ସାମିଲ କରିକି ଏଇ ଗୀତଟି ହୁଏ।
ଆଜ୍ଞା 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 ଆଜ୍ଞା।
ଏଇ ଗାଁରେ ହୁଏ ନା ବାହାରକୁ ବି ଯାଆନ୍ତି ଆପଣ ମାନେ?
ନାଇଁ, ଆମେ ବାହାରକୁ ବି ଯାଉ, ଗାଁରେ ବି ହୁଏ, ବାହାରେ ବହୁତ ଆଡ଼େ ଆମେ ବୁଲିଛୁ।
ଏଇ ଗାଁର ଯୁବକ ମାନଙ୍କ ସମ୍ପର୍କରେ ଆପଣ ଟିକେ କୁହନ୍ତୁ ଯେ ଯୁବକ ମାନେ ବୟସ୍କ ବ୍ୟକ୍ତି ମାନଙ୍କୁ କିଭଳି ଭାବରେ ସମ୍ମାନ କରୁଛନ୍ତି?
ସମ୍ମାନ କରନ୍ତି ଆଜ୍ଞା। ଆଗରେ ତ ବହୁତ କିଛି ସମ୍ମାନ କରୁଥିଲେ, ଅବଶ୍ୟ ଟିକେ ଆଧୁନିକ ଯୁଗରେ ଟିକେ କମିଯାଇଛି ସେ ପ୍ରଭାବଟା, ତଥାପି ସେମିତି ବେଶୀ ଖରାପ ନାହିଁ, ଠିକ ଓକେ ଅଛି ଆଜ୍ଞା ସବୁ କିଛି।
ଆଜ୍ଞା, ଆପଣଙ୍କ ମତରେ ଯୋଉ ଯୁବକ ମାନେ କିଭଳି ଭାବରେ ହବା ଦରକାର? ଆମେ ତ ସମସ୍ତେ ଜାଣନ୍ତି ଯେ ଯୁବକ ମାନେ ଦେଶର ଭବିଷ୍ୟତ, ଦେଶର ମେରୁଦଣ୍ଡ।
ଆଜ୍ଞା ଆଜ୍ଞା, ସେମାନେ ତ ନିହାତି ଆଗାମୀ ପିଢ଼ି, ସେମାନେ ତାଙ୍କ ଦ୍ୱାରା ହିଁ ଦେଶ ମାନେ ଗତି ଲକ୍ଷ୍ୟ କରୁଛି। ଆଉ ପିଲାମାନଙ୍କର ଭବିଷ୍ୟତ ବୋଇଲେ ସେମାନେ ଟିକେ ଅବିଡିଏଣ୍ଟ ହେବା ଦରକାର। ପ୍ରଥମ ଶିକ୍ଷାଟା ଆଜ୍ଞା ଦରକାର। ଶିକ୍ଷାଟା ଠିକ ଭାବରେ ପାଇପାରିଲେ ଯାଇକିରି ସେମାନେ ଆଗକୁ ଯାଇପାରିବେ। ତାପରେ ଆଉ ଟିକେ ନିଶା ଦ୍ରବ୍ୟରୁ ଟିକେ ଦୂରେଇବା ଦରକାର ନିହାତି। ଏ ପଢା ସମୟରେ ଆଜ୍ଞା ଟିକେ ଦୁଷ୍ଟାମିଟାକୁ କମେଇବା କଥା ନିହାତି। ଆଉ ଆଜ୍ଞା
ଆପଣ ଗାଁର ଯୁବକ ମାନଙ୍କୁ କିଭଳି ଭାବରେ ନୀତି ଶିକ୍ଷା ସବୁ ଦିଅନ୍ତି?
କହୁଛୁ ଆଜ୍ଞା, ସେମିତି କିଛି ଆମର ସଂଘ ମାଧ୍ୟମରେ ଯେତେବେଳେ ଆମେ ବସୁ, ପିଲାମାନଙ୍କୁ ବୁଝାବୁଝି କରୁ, ବାବୁମାନେ ତମେ ପାଠ ପଢ, ସେ କୁଶିକ୍ଷା ସଙ୍ଗ ହୁଅ ନାହିଁ, ନିଶା ଦ୍ରବ୍ୟ ଇତ୍ୟାଦି ଛାଡ଼, ଆଉ ଭଲ ମଣିଷ ହୁଅ, ରାସ୍ତାଘାଟ କ୍ଲବ ମାଧ୍ୟମରେ ତୁମେ ଗାଁର ଉନ୍ନତି କରିବା ସଙ୍ଗେ ସଙ୍ଗେ ଦେଶ ଦୁନିଆରେ କାମ କରିବା ପାଇଁ ଚେଷ୍ଟା କରିବ। ଏମିତି ଆଜ୍ଞା ଆମେ କହୁ ଆଉ।
ଏଇଭଳି ତାହେଲେ ଆପଣ ଦିଗ୍ଦର୍ଶନ ଯୁବକମାନଙ୍କୁ ଦଉଛନ୍ତି।
ଆଜ୍ଞା।
ଶ୍ରୋତା ବନ୍ଧୁ, ଏମିତି କଥା ହେଉ ହେଉ ସନ୍ଧ୍ୟା ହୋଇଯାଇଥିଲା। ଆମେ ତାଙ୍କଠାରୁ ବିଦାୟ ନେଇ ଆସିଥିଲୁ।
ଆମରି ମନ୍ଦିର ଏ ଚାଟଶାଳୀ, ଆମ କାହାଣୀ ଏ ଦାଣ୍ଡ ଧୂଳି। ଆମ ଗାଁ ପରି ଗାଁ ନାହିଁ, ଆମ ବିଲ ପରି ବିଲ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ପାଣି ପରି ପାଣି ନାହିଁ। ଆମ ପାଣିକୁ, ଆମ ପାଣିକୁ ଥରେ ଯିଏ ପିଇଛି, ଭୋକ ଶୋଷ ଭୁଲି ଯାଇଛି, ଭୋକ ଶୋଷ ଭୁଲି ଯାଇଛି।
ଶ୍ରୋତା ବନ୍ଧୁ, ଆପଣ ଶୁଣୁଥିଲେ ଜଡିଚାତର ଗାଁର ଯୁବ ଭାଇ ଭଉଣୀମାନଙ୍କୁ। ତେବେ ବର୍ତ୍ତମାନ ତ ସମୟ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମ କିପରି ଲାଗିଲା ମତାମତ ଦେବାକୁ ଅନୁରୋଧ ରହିଲା। ଆମର ଠିକଣା ଆକାଶବାଣୀ କେନ୍ଦୁଝର, ଯୁବବାଣୀ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ପିନ୍ 758002। ତେବେ ଆଜି ପାଇଁ ରହୁଛି, ନମସ୍କାର।